ଧର୍ମନଗର ସ୍ଥିତ ଏକ ସମ୍ମିଳନୀ କକ୍ଷରେ 14 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ଗୀତା ରାଣୀ ପଣ୍ଡାଙ୍କ ତତ୍ତ୍ୱାବଧାନରେ ବରିଷ୍ଠ ନେତା ଦୂର୍ଗା ପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ୱାର୍ଡର ଲୋକ କମିଟି ଗଠନ ନେଇ ଏକ ଆଲୋଚନା ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହା ମାନ୍ୟବର ସାଂସଦ, ବିଧାୟକ ଓ ମେୟରଙ୍କ ନିର୍ଦ୍ଦେଶ କ୍ରମେ ମହାନଗର ସଭାପତି ବିଜୟ ଚନ୍ଦ୍ର ସାମଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ବେଳେ ଏଥିରେ ଅତିଥି ରୂପେ ରାଜ୍ୟ ସମ୍ପାଦକ ତଥା ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ସୁବାଷ ଚନ୍ଦ୍ର ମହାରଣା, ମହିଳା ଜୋନ୍ ସଭାନେତ୍ରୀ ମମତା ବିଷୋୟୀ, ସଂଯୁକ୍ତା ମିଶ୍ର, ଜଗନ୍ନାଥ ସାବତ, ଉପସଭାପତି ସଞ୍ଜିତ ପାଣିଗ୍ରାହୀ, ଉଦୟ ବେହେରା, କୈଳାସ ଚନ୍ଦ୍ର ବିଷୋୟୀ, ମହାନଗର ଯୁବ ସଭାପତି ଅଜିତ ପଣ୍ଡା, କର୍ପୋରେଟର ସୋନାଲି ଗନ୍ତାୟତ, ଅଜିତ ସାହୁ, ମହାନଗର ଛାତ୍ର ନେତା ଶୀର୍ଷକ ପାତ୍ର ପ୍ରମୁଖଙ୍କ ସମେତ ବହୁ ବରିଷ୍ଠ ନେତା ଓ ନେତ୍ରୀମାନେ ଉପସ୍ଥିତ ଥିଲେ।
ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳର ସଭାପତି, ତାଙ୍କର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ୱାର୍ଡ଼ କମିଟି ବୈଠକ କରାଯାଉଛି। ସେହିପରି ଆମର ଆଜି 14 ନମ୍ବର ୱାର୍ଡ଼ର ମଧ୍ୟ ୱାର୍ଡ଼ କମିଟି ବୈଠକ କରିବା ପାଇଁ ବୋଲିକି ନିର୍ଦ୍ଦେଶ ହେଇଥିଲା। ଆଉ ସେଇ ଅନୁସାରେ ଆମେ ମଧ୍ୟ ଲୋକ କମିଟି ଗଠନ ତିଆରି କରିକି ରଖିଛୁ। ଆଉ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ୱାର୍ଡ଼ କମିଟି ବୈଠକ ସହିତ ଆମ ସାହିର ପ୍ରତ୍ୟେକ ସାହିରୁ ଦୁଇ ଲୋକ, ଚାରି ଲୋକ, ପାଞ୍ଚ ଲୋକ ଲେଖା ଡକା ହେଲା, ତାକି କୌଣସି ପ୍ରକାର ଗୋଟେ ଆଲୋଚନା କରିବା। ଏବଂ ଏଇ ଯେଉଁ ବର୍ଷେ ହେଇଗଲା ମ୍ୟୁନିସିପାଲିଟି ଇଲେକ୍ସନ୍ ପରେ ପରେ, ଏ ବର୍ଷକ ଭିତରେ ଆମେ ଚେଷ୍ଟା କରିଛୁ ଲୋକଙ୍କୁ ଭଲ ସର୍ଭିସ୍ ଦେବା ସକାଶେ। ଆଉ ସେ ସର୍ଭିସରେ ଲୋକ ଆମ ଭିତରେ କ'ଣ ଭୁଲ ରହୁଛି, ସେ ଭୁଲଟା ଯେଉଁଟାକି ଭୋଟର ହିଁ କହିପାରିବେ। ଆଜିର ମଧ୍ୟ ଆପଣମାନେ ଦେଖୁଥିବେ, ମୋର ବକ୍ତବ୍ୟରେ ମଧ୍ୟ ମୁଁ ରଖିଲି, ମୋ ଦ୍ୱାରା ଯଦି କୌଣସି ଅବହେଳିତ ହୋଇଛି କିମ୍ବା କୌଣସି ପ୍ରକାର ଭୁଲ ହେଉଛି କିମ୍ବା କୌଣସି ପ୍ରକାର ମୁଁ ଜାଣିପାରୁନି, ତାହେଲେ ଆପଣମାନେ ଏନି ଟାଇମ୍ ମୋତେ ମଧ୍ୟ ସହଯୋଗ କରନ୍ତୁ, ମୋତେ ଜଣାଇବେ। ମୁଁ ଚାହୁଁଛି ମୁଁ ଲୋକଙ୍କର ଅସୁବିଧାକୁ ଲୋକଙ୍କଠୁ ନେଇ ମୁଁ ବିଏମ୍ସିକୁ ପହଞ୍ଚେଇକି ବିଏମ୍ସି ଦ୍ୱାରା ତାକୁ କିଛି ସମାଧାନ କରିବା ସକାଶେ। ଆମର ବର୍ତ୍ତମାନର 14 ନମ୍ବର ୱାର୍ଡ଼ରେ ଆମର ODRP କାମ ସହିତ ପ୍ରାୟ 42 କୋଟି ଟଙ୍କାର କାମ ବର୍ତ୍ତମାନ ଚାଲିଛି। ଆଗକୁ ମଧ୍ୟ ଆହୁରି 28 କୋଟି ଟଙ୍କାର ଅଣ୍ଡର ଏଗ୍ରିମେଣ୍ଟ ହେଇକିରି ଟେଣ୍ଡର ହେଇକି ଅଛି। ଆଗକୁ ଆହୁରି 24 କୋଟି ଟଙ୍କାର ୱେଟିଂରେ ଅଛି। ଏ ବର୍ଷ ଶେଷ ସୁଦ୍ଧା ଆମର ଲକ୍ଷ୍ୟ ଅଛି 100 କୋଟି ଟଙ୍କାର କାମ ଏଇଟା କରିବା ସକାଶେ। ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ, ଆମର ମେୟର ମ୍ୟାଡ଼ାମ୍ ମହୋଦୟା ଏବଂ କମିଶନର ସାର୍ ମଧ୍ୟ ଆମର ୱାର୍ଡ଼ ପ୍ରତି ସବୁବେଳେ ସଜାଗ ଅଛନ୍ତି ଆଉ ସବୁବେଳେ ଆମ ୱାର୍ଡ଼ ପ୍ରତି ସେମାନେ ଇଏ କରୁଛନ୍ତି। ଯେଉଁ 14 ନମ୍ବର ୱାର୍ଡ଼ ବିଗତ 10 ବର୍ଷ ହେଲା ଯେଉଁ ଅବହେଳିତ ହେଇକି ଥିଲା, ଯେଉଁ ସମ୍ପୂର୍ଣ୍ଣ ବିଲକୁଲ ଅବହେଳିତ କହିଲେ ଅତ୍ୟୁକ୍ତି ହେବନି, ବାଲି ସୋଲେ ମଧ୍ୟ ପଡ଼ିନଥିଲା। ଆଜି ଯେଉଁ ଚାରିଆଡ଼େ ରୋଡ଼ ନାଳ କାମ ଯେଉଁ ହେଉଛି, ଲୋକ ଟିକେ ବିତୃଷ୍ଣା ହେଉଛନ୍ତି, କିନ୍ତୁ ଲୋକ ଏବେ ଫିଲ୍ କରୁଛନ୍ତି ଯେ ଗତ 10 ବର୍ଷରେ ଯାହା ହେଇପାରିନଥିଲା, ବର୍ତ୍ତମାନ ଯାହା ହେବାକୁ ଯାଉଛି, ତା ସକାଶେ ଆମେ କିଛି କଷ୍ଟ ସହିଦେବା। ଲୋକମାନେ କଷ୍ଟ ସହୁଛନ୍ତି। ମୁଁ ସେଇଥିପାଇଁ ସମସ୍ତ ମୋର ସାହି ବାସିନ୍ଦାଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ଆଉ ଟିକେ ସହଯୋଗ କରନ୍ତୁ ଆଉ ଆମେ ପ୍ରେମନଗରକୁ ସାରା ବ୍ରହ୍ମପୁରରେ 1 ନମ୍ବର ୱାର୍ଡ଼ କରିକି ରଖିବା ସକାଶେ ସଂକଳ୍ପବଦ୍ଧ ଅଛୁ।
ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା ମଦନ ମୋହନ ଦଳାଇ, ଗିରିଜା ଶତପଥୀ, ବିବି କୁମାର, ପ୍ରଶାନ୍ତ ଚୌଧୁରୀ, ଟି ବାସୁଦେବ ରାଓ, ଗୋପୀ କିଶନ ରାଓ, ତାରାପ୍ରସାଦ ପାଢ଼ୀଙ୍କ ସମେତ ବହୁ ବରିଷ୍ଠ ନେତାମାନେ ଉପସ୍ଥିତ ଥିବାବେଳେ ଅଞ୍ଚଳବାସୀ ଆଶା କିରଣ ପଣ୍ଡା, ଅମୂଲ୍ୟ ଦେବତା, କୁନି ବେହେରା, କବିତା ବେହେରା, ବାପିନୀ ସାବତ, କୃଷ୍ଣ ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଆଉ ଆମର ଏଠି ଆଜି ୱାର୍ଡ଼ ମିଟିଂଟି ହେଉଛି ଆମ ୱାର୍ଡ଼ର ବାସିନ୍ଦାକୁ ନେଇକି। ଆଉ ଆମର ଉପରୁ ଆସିଛନ୍ତି ଆମର ସଭାପତି। ଆଉ ଆମେ କେମିତି ଆଗକୁ ଆଉ ଭଲ କାମ କରିବୁ ଆଉ ସମସ୍ତେ ମିଳିମିଶି କେମିତି କାମ କରୁ, ସେଥିପାଇଁ ଆମର ଏଇ ୱାର୍ଡ଼ କମିଟିଟି ଗଠନ ହେଉଛି। ଆଉ କାମ ତ ହେଉଛି, ଆହୁରି ଆଗକୁ ବି ହେବ, କାମ ଚାଲିଛି। ଆଉ ଡ୍ରେନ୍ କାମ ଚାଲିଛି, ରୋଡ଼ କାମ ବି ଚାଲିଛି, ରାସ୍ତା କାମ ବି ଚାଲିଛି। ମୋ ଲକ୍ଷ୍ୟ ହେଉଛି ସମସ୍ତେ କେମିତି ସାଙ୍ଗଠନିକ ହେଇକି ସବୁ କେମିତି କାମ ଆଗକୁ ଯାହା ବି ଚାଲୁଛି କାମ, ଆହୁରି କେମିତି ଭଲ ରୂପେ ସୁଚାରୁ ରୂପେ କାମ ଆରମ୍ଭ ହେବ, ସେ ନେଇକି ବୈଠକଟା ଚାଲିଛି।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।